କଂଗ୍ରେସ ଛାଡ଼ିଦେଲେ ବିଜୟ ପଟ୍ଟନାୟକ। କଥା ଦେଇ କଥା ରଖିନଥିବାରୁ ସେ କ୍ଷୁବ୍ଧ ହୋଇ ଦଳ ଛାଡ଼ି ଦେଇଛନ୍ତି। ବିଜୟ କଂଗ୍ରେସରେ ଯୋଗ ଦେବା ବେଳେ ଦଳ ତାଙ୍କୁ ଗୁରୁତ୍ୱ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଦଳରେ ଯୋଗ ଦେଉ ଦେଉ ତାଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ କରାଯାଇଥିଲା। ପ୍ରତ୍ୟେକ ଦଳରେ ସଭାପତିଙ୍କ ପରେ ପ୍ରଚାର କମିଟି ଅଧ୍ୟକ୍ଷ ପଦକୁ ବେଶ୍ ପ୍ରଭାବଶାଳୀ ବୋଲି ଗ୍ରହଣ କରାଯାଏ। କିନ୍ତୁ ପରେ ପରେ କଂଗ୍ରେସର ଆଭିମୁଖ୍ୟ ବଦଳି ଯାଇଥିଲା। ବିଜୟଙ୍କ ବଦଳରେ ଭକ୍ତଚରଣ ଦାସଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ କରାଗଲା। ସେତେବେଳେ ନିର୍ବାଚନ ସମୟ ହୋଇଥିବାରୁ ବିଜୟ କେବଳ ନିଜ ନିର୍ବାଚନ ଉପରେ ଧ୍ୟାନ ଦେଇଥିଲେ। କିନ୍ତୁ ପରେ ପରେ ସେ ଯାହା ଆଶା କରିଥିଲେ ସେଭଳି ହୋଇନଥିଲା। ଦଳ ତାଙ୍କୁ ଆଦୌ ଗୁରୁତ୍ୱ ଦେଇନଥିଲା। ନିକଟରେ ଶ୍ରୀକାନ୍ତ ଜେନା, ରାମଚନ୍ଦ୍ର କାଡାମ, ଜୟଦେବ ଜେନା, ସପ୍ତଗିରି ଉଲାକା, ଅଶୋକ ଦାସ, ଭକ୍ତଚରଣ ଦାସ, ଅନନ୍ତ ପ୍ରସାଦ ସେଠୀ, ମହମ୍ମଦ ମୋକିମ, ଦେବାଶିଷ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି, ବଳଭଦ୍ର ମାଝୀ, ସସ୍ମିତା ବେହେରାଙ୍କୁ ଷ୍ଟିଅରିଂ କମିଟିରେ ରଖାଯାଇଛି। କିନ୍ତୁ ବିଜୟଙ୍କୁ ଏହି କମିଟିରେ ସ୍ଥାନ ମିଳିନଥିଲା, ଯାହାକି ତାଙ୍କୁ ଝଟକା ଦେଇଥିଲା। ଆଗାମୀ ଦିନରେ କଂଗ୍ରେସ ବି ତାଙ୍କୁ ଗୁରୁତ୍ୱ ଦେବ ନାହିଁ। ତେଣୁ ସେତେବେଳେ ଅପମାନିତ ହେବା ଅପେକ୍ଷା ଏବେଠାରୁ ସେ ଦଳ ଛାଡ଼ିବାକୁ ଉଚିତ ମନେ କରିଛନ୍ତି। କଂଗ୍ରେସ ଛାଡ଼ିବା ପରେ ବିଜୟ କୁଆଡ଼େ ଯିବେ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକି ନା ସେ ରାଜନୀତି ଛାଡ଼ିବେ ନାହିଁ ବୋଲି କହିଛନ୍ତି। ରାଜନୀତିରେ ସକ୍ରିୟ ରହିବା ସହ ଲୋକଙ୍କ ପାଖକୁ ଯିବାକୁ କହିଛନ୍ତି। ଯଦି ସେ ରାଜନୀତିରେ ରହିବେ, ନିହାତି ଭାବେ ବିଜୟ ଦଳ ଖୋଜିବେ। ଭିକେ ପାଣ୍ଡିଆନଙ୍କ ସହ ବିବାଦ ଥିବାରୁ ସେ ବିଜୁ ଜନତା ଦଳକୁ ଯିବେ ନାହିଁ, ଏହା ନିଶ୍ଚିନ୍ତ ବୋଲି କୁହାଯାଇପାରିବ। ସେହିପରି ବିଜୟ ମହାପାତ୍ର, ପ୍ୟାରୀମୋହନ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ଅନେକ ନେତା ଆଞ୍ଚଳିକ ଦଳ ଗଠନ କରି ବିଫଳ ହୋଇଛନ୍ତି। ସେ ଦିଗରେ ମଧ୍ୟ ବିଜୟ କୌଣସି ରିସ୍କ ନେବେ ନାହିଁ। ଏଭଳି ସ୍ଥିତିରେ ସେ ବିଜେପିରେ ଯୋଗଦେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି। ବିଜୟ ମଧ୍ୟ ନିଜ ଦିଲ୍ଲୀ ଲବିରେ ଏଭଳି ପ୍ରୟାସ କରୁଥିବା କୁହାଯାଉଛି।